ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଗବତ ଗୀତା ଅଧ୍ୟାୟ 1ର ଶ୍ଲୋକ ନମ୍ବର 22କୁ। ତ ଦର୍ଶକ ବନ୍ଧୁ, ପ୍ରିଭିୟସ୍ ଶ୍ଲୋକ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ଯାଇ ପ୍ରିଭିୟସ୍ ଶ୍ଲୋକ ଗୁଡ଼ାକ ଦେଖିପାରିବେ। ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଶ୍ଲୋକ ନମ୍ବର 22। ୟାବତେ ତାନ୍ନିରୀକ୍ଷେହಂ ୟୋଦ୍ଧୁକାମାନବସ୍ଥିତାନ୍ କର୍ମୟା ସହ ଯୋଦ୍ଧବ୍ୟମ୍ ମସ୍ମିନ୍ ରଣସମୁଦ୍ୟମେ। ସାଙ୍ଗମାନେ, ଆଜିକା ସମୟରେ ସବୁଠୁ ବଡ଼ ଜ୍ଞାନ ହେଉଛି ଯୁଦ୍ଧ ଯାହା ବି ହୋଇପାରେ, କୌଣସି ପ୍ରକାରର ବି, ତାହା ପର୍ସନାଲ ହୋଇପାରେ, ବିଜନେସ୍ ସହିତ ଯୋଡ଼ି ହୋଇଥିବା କୌଣସି ବି ସମସ୍ୟା ହୋଇପାରେ, କିନ୍ତୁ ଆପଣ ଯଦି ସେ ପ୍ରୋବ୍ଲେମଟିକୁ ଜାଣିବାକୁ ଚାହୁଁଛନ୍ତି ଆଉ ସେଇ ଯୁଦ୍ଧର କାରଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ଦୁଇଟି ପକ୍ଷର ମଝିରେ ଯାଇ ଆପଣଙ୍କୁ ଛିଡ଼ା ହେବାକୁ ପଡ଼ିବ। ପରସ୍ପର ପକ୍ଷର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିପାରିବେ, କିଏ ଠିକ୍, କିଏ ଭୁଲ, କିଏ ଭଲ କରୁଛି, କିଏ ମନ୍ଦ କରୁଛି। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ହେ କୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମୁଁ ଏଇ ଯୁଦ୍ଧ କ୍ଷେତ୍ରରେ ଥିବା ସମସ୍ତ ଯୋଦ୍ଧାମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି, ଭଲ ଭାବରେ ଦେଖି ନ ପାରିଛି କି କେଉଁମାନେ ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋ ସହିତ ଯୁଦ୍ଧ କରିବେ, ଏଇ ଯୁଦ୍ଧ ଅଭିଳାଷୀ ବିପକ୍ଷୀ ଦଳର ଲୋକମାନଙ୍କୁ ଭଲ ଭାବରେ ଜାଣି ନ ପାରିଛି କି ଏଇ ଯୁଦ୍ଧ ଭଳି ବ୍ୟାପାରରେ ମୋତେ କାହା କାହା ସହିତ ଲଢ଼ିବାର ଅଛି, ସେତେବେଳେ ପର୍ଯ୍ୟନ୍ତ ଏହି ରଥଟିକୁ ଏଠାରେ ଛିଡ଼ା କରି ରଖିଥାନ୍ତୁ। ସାଙ୍ଗମାନେ, ଆପଣ ନିଜେ ନିଜ ସମସ୍ୟାକୁ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଜୀବନରେ ଥିବା ଯେକୌଣସି ସମସ୍ୟାର ମଝିରେ ଛିଡ଼ା ହୋଇ ଆପଣଙ୍କୁ ସେଇ ସମସ୍ୟାକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ କ'ଣ କଲେ ଏଇଟା ଠିକ୍ ହେବ, କ'ଣ କଲେ ଏଇଟା ଭୁଲ ହେବ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ସମସ୍ୟା ମଝିରେ ଛିଡ଼ା ହୋଇ ଦେଖିନାହାନ୍ତି, ଭଲସେ ଜାଣିନାହାନ୍ତି, ତାହେଲେ ଆପଣ ସେ ସମସ୍ୟାର ସମାଧାନ କେବେ ବି ପାଇପାରିବେନି। ଆଉ ସମସ୍ୟାକୁ ଠିକ୍ ଭାବରେ ଜାଣିସାରିଲା ପରେ ଆପଣ ଠିକ୍ ଭାବରେ ନିର୍ଣ୍ଣୟ ନେଇପାରିବେ, ଯେକୌଣସି ଜିନିଷର ସମାଧାନ ପରଫେକ୍ଟଲି ଆସିପାରିବ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଶ୍ଲୋକର ସହିତ। ଜୟ ଶ୍ରୀକୃଷ୍ଣ।